ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଭିନ୍ନ ଅଞ୍ଚଳର 80ଟି ସ୍ଥାନରେ ପୋଲିସ, ଅବକାରୀ ଟିମ୍ ଓ ପ୍ରଶାସନର ମିଳିତ ଚଢ଼ାଉ। ଚଢ଼ାଉରେ 200 ଲିଟର ଦେଶୀ ମଦ ସହ 30,000 ଲିଟର ପୋଚକୁ ନଷ୍ଟ କରାଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ଥାନା ଅନ୍ତର୍ଗତ କଲଦା, କଙ୍କଡ଼ାସୋଡ଼ା, ଆମ୍ବପଳାସ ଓ ସେବା ଗ୍ରାମରେ ଚଢ଼ାଉ କରାଯାଇଛି। ଏହି ବଡ଼ ଧରଣର ଚଢ଼ାଉରେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ସମେତ କାମାକ୍ଷାନଗର ଓ ପରଜଙ୍ଗର ଅବକାରୀ ଟିମ୍, ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ତେବେ ଜଙ୍ଗଲ ଭିତରେ ମଦର ଭୂସ୍ୱର୍ଗକୁ ଦେଖି ପ୍ରଥମେ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ତେବେ ମିଳିତ ଚଢ଼ାଉ ଦେଖି ମଦ ମାଫିଆମାନେ ଫେରାର ମାରିଥିଲେ। ଆମ୍ବପଳାସ ସେବାଗ୍ରାମ ଗାଁ ପାଖ ଜଙ୍ଗଲରେ ମଦ ତିଆରି ହାଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ମିଳିତ ଟିମ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ମଦ ମାଫିଆମାନେ ସଂରକ୍ଷିତ ଜଙ୍ଗଲରେ ଧଜିଆ ଉଡ଼େଇ ଦେଉଛନ୍ତି। ଶହ ଶହ ଗଛକୁ କାଟି ସେଠାରେ ଦେଶୀ ମଦର ଭୂସ୍ୱର୍ଗ ତିଆରି କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।